ବିଜୁ ଜନତା ଦଳ ପକ୍ଷରୁ ଆଜି 2 ନମ୍ବର ଜୁନ୍ ଅନ୍ତର୍ଗତ ତୁମ୍ବାଅଣ୍ଡେଇସାହି ପଞ୍ଚାୟତ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୀର୍ଘ ଦିନର ସୁଶାସନ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇବା ପାଇଁ ଦଳ ପକ୍ଷରୁ ସାରା ରାଜ୍ୟରେ ଏହି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି। ଏ ଅବସରରେ ଆଜି 2 ନମ୍ବର ଜୁନ୍ ଅନ୍ତର୍ଗତ ତୁମ୍ବାଅଣ୍ଡେଇସାହି ପଞ୍ଚାୟତର ଏହି ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଆଜିର ଏହି ପଦଯାତ୍ରାରେ ଜଗତସିଂହପୁର ବିଧାୟକ ତଥା ସରକାରଙ୍କ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ପଦଯାତ୍ରାରେ ଜଗତସିଂହପୁର ଜିଲ୍ଲା ପରିଷଦର ସଭାପତି ମନୋଜ କୁମାର ଭୋଇ, ଜଗତସିଂହପୁର ବ୍ଲକ ଅଧ୍ୟକ୍ଷା କନକ ପ୍ରଭା ଲେଙ୍କା, ବ୍ଲକ ଉପାଧ୍ୟକ୍ଷ ରତିରଞ୍ଜନ ବେହେରା, ଜଗତସିଂହପୁର ନଗର ବିଜୁ ଜନତା ଦଳର ସଭାପତି ପ୍ରିୟବ୍ରତ ମହାପାତ୍ର, ଆତ୍ମା ଅଧ୍ୟକ୍ଷ ବାବୁଲି ସାହୁ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଯୋଗ ଦେଇଥିଲେ। ପଦଯାତ୍ରାରେ ସାରା ପଞ୍ଚାୟତ ପରିକ୍ରମା କରି ଶେଷରେ ବିଧାୟକଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା, ଯାହା ସୂଚନା ମିଳୁଛି।
ଆଜି ଜଗତସିଂହପୁର ବ୍ଲକର ବିଜୁ ଜନତା ଦଳ ତରଫରୁ ଦ୍ୱିତୀୟ ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା। ଆଜି ଆମର ମାନ୍ୟବର ବିଧାୟକ ଏ ପଦଯାତ୍ରାରେ ସାମିଲ ହେଇଛନ୍ତି। ଆମର 2 ନମ୍ବର ଜୋନରେ ଏହି ପଦଯାତ୍ରା ଏବଂ ଗାଁ ଗହଳିରେ ବୁଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ରହିଛି, ସେ ଯୋଜନା ବାବଦରେ ଆମେ ଲୋକମାନଙ୍କୁ ସଚେତନ କରାଉଛୁ।
ପଦଯାତ୍ରା କାର୍ଯ୍ୟକ୍ରମ ବିଜୁ ଜନତା ଦଳର ପ୍ରତିବର୍ଷର ଏକ କାର୍ଯ୍ୟକ୍ରମ ଭିତରେ ସାମିଲ ଥାଏ। ଅକ୍ଟୋବର 2ରୁ ଅକ୍ଟୋବର 11। ଏ ବର୍ଷର ପ୍ରୋଗ୍ରାମ ହେଉଛି ଅକ୍ଟୋବର 2ରୁ ଏକ ମାସ ବ୍ୟାପୀ ହେବ। ଏଥିରେ ଆମେ ଲୋକମାନଙ୍କ ପାଖରେ ପହଞ୍ଚି ଲୋକଙ୍କ ପାଖରେ କ'ଣ ସମସ୍ୟା ଅଛି ଆଉ କ'ଣ ସମାଧାନ କରିବା ପାଇଁ ସୁବିଧା କରିବାକୁ ପଡ଼ିବ ଏବଂ ସରକାରଙ୍କର ଯେଉଁ ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସବୁ ଅଛି, ସେଇଟା କେତେ ଦୂର କାର୍ଯ୍ୟକାରୀ ହେଉଛି, କେଉଁଠି ତାର ସମସ୍ୟା ଅଛି, କେଉଁଠି ଲୋକମାନଙ୍କ ସେଥିରୁ ବଞ୍ଚିତ ହେଉଛନ୍ତି, ଲୋକମାନେ ତାଙ୍କ ସମସ୍ୟା କହୁଛନ୍ତି, ଆମେ ତାକୁ ସମାଧାନ କରିବାର ବାଟ ମଧ୍ୟ ସ୍ଥିର କରୁଛୁ। ତେଣୁ ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ସବୁଠାରୁ ବଡ଼ ଆଦେଶ, ଆମ ପ୍ରତି ଉପଦେଶ ଯେ ତଳ ସ୍ତରରେ ଥିବା ଲୋକ ଯେଉଁମାନେ ଅଛନ୍ତି ଗାଁ ଗହଳିରେ, ତାଙ୍କ ସମସ୍ୟା ସହିତ ନିଜକୁ ଜଡ଼ିତ କରିବା।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।